Hey guys, welcome back to my channel. ତ ଆଜି ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି 12ଟା 28ରେ।
କଲର କରିବ।
ହଉ ଯା। ତ ଆଜିର ଖାଇବାରେ ସବୁ କ'ଣ କ'ଣ ହେଇଛି? କାରଣ ରୋଷେଇ ତ ଆମର ଅଧା ଅଧି ଅଧା ନାହିଁ, ମାନେ କିଛିଟା ଜିନିଷ ସରିଯାଇଛି। ଆଜି ଆମର ହେଇଛି କଲରା ଭଜା। ଏ ଗରମ ହେଲାନି କଡ଼ା। କଲରା ଭଜା ହେଇଛି, ଭାତ ହେଇଛି। ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। କ'ଣ କରୁଛୁ? କରୁଛୁ କ'ଣ? ହଁ, କ'ଣ କରୁଛୁ କହୁନୁ? କ'ଣ କରୁଛୁ? ପେଟେଇକି ଖାଲି ବାନ୍ତି କର, ପେଟେଇ ପଡ଼ୁଛୁ। ନୂଆ ନୂଆ ପେଟ ଅଛି। କପଡ଼ା ଆଣିବି ନା କ'ଣ? ଇଏ ଗୋଟେ ଏବେ ସବୁ ଜାଗାରେ ବର୍ଷା ହେଲାଣି, ବଟ୍ ଏଇ ଜାଗାରେ ହେଇନଥିଲା। ଯାହା ହଉ, ଆଜି ଟିକେ ବର୍ଷା ହେଲା, ଟିକେ ଭଲ ଲାଗିବ। ହଉ, ଠିକ୍ ଅଛି, ମୁଁ ଆଗ ଗୋଟେ ଆଣିଦେବି। ତ ଆମେ ଏବେ ଲୁଗାପଟା ମୁଁ ଧରିକି ପଳେଇ ଆସିଲି ବର୍ଷା ହେଲା ବୋଲି। ତ କ'ଣ କହୁଛୁ? ଲାଇଟ୍ ଦେବା, କଥା ହେବା, କଥା ହେବା, ଲାଇଟ୍ ଦେବା। ତ ମୁଁ ଟ୍ରାଇପଡ଼୍ରେ ଆଗେ ଫୋନ୍ଟା ଲଗେଇଦିଏ। ଯାହା ହଉ, ବହୁତ ଦିନ ପରେ ବର୍ଷା ହେଇଗଲା, ବହୁତ ଦିନ ପରେ ବର୍ଷା ହେଇଗଲା। ଗୋଟେ ହାତରେ ତୋତେ ଧରିକି ଗୋଟେ ହାତରେ ଫୋନ୍ ଧରି ମୁଁ କ'ଣ କଥା ହେଇପାରୁଛି? ତ ଚାଲ, ଟ୍ରାଇପଡ଼୍ରେ ଆଗେ ଆମେ ଲଗେଇଦେବା, ତାପରେ ବସିକି କଥା ହେବା। ଛୁଇଁ ବୋଲ ଏଇଠି, ଛୁଇଁ ବୋଲ ଏଇଠି, ଛୁଇଁ ବୋଲ ଏଇଠି, ପେଟାନି ଛୁଇଁ ବୋଲ ଏଠି। ମୁଁ କ'ଣ କହୁଥିଲି ନା, ଆଜିକା ଜେନେରେସନ୍ରେ ବି ମାନେ ବଞ୍ଚିକି ରହିବା କଥା ଏତେ ଚୋର, ଏତେ ଚୋର। କାଲି ବି ଆକ୍ଚୁଆଲି ଆମ ସହିତ ଗୋଟେ ହେଇଛି। ଆମର ମାନେ ମୋର ନୁହେଁ ଆକ୍ଚୁଆଲି, ଆମ ଘର ମାନେ ଆମ ନିଜ ଘରର। ତ ବର୍ଥଡ଼େ ପାର୍ଟି ଥିଲା, ବର୍ଥଡ଼େ ପାର୍ଟି ଥିଲା। ତ ସେତେବେଳକୁ ଗେଷ୍ଟ ବିଶେଷ କାହାକୁ ଏତିକି ଏତେ କାହାକୁ ଡକା ହେଇନଥିଲା। ଜଷ୍ଟ ସେମିତି ଗୋଟେ ଛୋଟ ଆକାରରେ କରାହେଇଥିଲା, ଏତେ କାହାକୁ ଡକା ହେଇନଥିଲା। ତ ତା ଭିତରୁ ଆମେ ଯାହା ଡାଉଟ୍ କରୁଛୁ କି ଜଣେ ମୋର ଜଣେ ଭାଇ ହିସାବ ହେବ, ସିଏ ହିଁ ନେଇଛନ୍ତି। ଆଉ ସିଏ ହେଲା ସୁନାର ଚେନ୍, ମାନେ ଗୋଟେ ଛୋଟ ଛୁଆର, 7 ବର୍ଷିକିଆ ଛୁଆର ଆକ୍ଚୁଆଲି ଜନ୍ମଦିନ ହେଉଥିଲା। ତ ତା ଭିତରେ ତାକୁ ହେଇଥିଲା କେତେ, 4 ମାସ, ଜନ୍ମ 5 ମାସ ହେଇଥିଲା। ତ ତାକୁ ତାର ସୁନା ଚେନ୍ଟେ ଥିଲା। ସେ କ'ଣ କଲା ନା, ସେ ପିନ୍ଧିଥିଲା। ତ ତାକୁ ଆକ୍ଚୁଆଲି ଟିକେ ଭଲ ଲାଗୁନଥିଲା ବୋଲି ତା ମା ଖୋଲିକି ରଖିଦେଲା। ଯେଉଁ ରଖିଦେଲା, ତ ସେଇଠି ତାର ନଜର ପଡ଼ିଯାଇଛି ଆଉ ସେ ନେଇକି ପଳେଇଛି। ଆମେ ଏଇଥିପାଇଁ ଡାଉଟ୍ କରୁଛୁ, କାରଣ ଘରକୁ କେହି ବି ଗେଷ୍ଟ ସେ ପର୍ଯ୍ୟନ୍ତ ଆସିନଥିଲେ। ଆଉ ସିଏ ଆସିଲା, ମତଲବ ସେ ଚେନ୍ଟା ପକେଟରେ ପୂରେଇଛି ଆଉ ସଡ଼ନ୍ ଆମକୁ ଗାଡ଼ି ଚାବି ମାଗିଲା ଯେ ଟିକେ ଗାଡ଼ି ଚାବି ଦିଅ, ମୁଁ ମାର୍କେଟ ଯାଇକି ଆସିବି କ'ଣ ନମ୍ବର। ତ ଆମେ ଏବେ ଯାହା ଭାବୁଛୁ ଯେ ସେ ଯେଉଁ ନେଇକି ଗଲା, ତାପରେ ସେ ଯେଉଁ ନେଇକି ଗାଡ଼ି ଚାବି ଯେଉଁ ନେଇଛି, ସେଇଠୁ ସୁନା ଚେନ୍ଟାକୁ ସେ ଧରିକି ପଳେଇଛି। କାରଣ ସେତେବେଳକୁ କେହି ବି ଆସିଥିଲେ ଜଷ୍ଟ ଛୋଟ ଛୋଟ ଝିଅମାନେ, ଛୋଟା କ'ଣ କ'ଣ ହଁ, ଛୋଟ ଛୋଟ ଝିଅମାନେ ଆସିଥିଲେ, ସେମାନେ ତ କେବେ ନେଇପାରିବେନି।
ଫୋନଟା
ତ ଆମେ ଡାଉଟ୍ କରୁଛୁ ସିଏ ନା କ'ଣ। ତ ସେଇ ଯୋଗୁଁ ମୁଁ ଏତିକି ଜାଣିଦେଲି, ଛୋଟ ଛୁଆଙ୍କୁ ବିଲକୁଲ ବି ସୁନା ଚେନ୍ ପିନ୍ଧେଇବା କଥା ନୁହେଁ। ଯଦି ପିନ୍ଧେଇବ, ଯଦି ବି ପିନ୍ଧେଇବା କଥା ନୁହେଁ। ସେ ଯୋଗୁଁ ମୁଁ ଯୀଶୁର ତ ବିଲକୁଲ ବି ସୁନା ଚେନ୍ ବିଲକୁଲ ପିନ୍ଧଉନି। କେତେବେଳେ କେମିତି ଇଚ୍ଛା ହେଲେ ଘରେ ଭିତରେ ପିନ୍ଧଉଛି, ବଟ୍ ବାହାରେ ତ କେଉଁ ଫଙ୍କସନ୍କୁ ଜମାରୁ ବି ନେବା କଥା ନୁହେଁ ସୁନା ଚେନ୍ ପିନ୍ଧେଇକି। ନିଦ ଲାଗିଲାଣି। ତ ସୁନା ଚେନ୍ ପିନ୍ଧିଲେ ଏଇଆ ହିଁ ହେବ, ନିଜ ଲୋକ ଆସିକି ବି ସୁନା ଚେନ୍କୁ ଚୋରି କରିକି ପଳାଉଛନ୍ତି ନା। ତୋତେ ଅନଉଛି, ତୋତେ ଅନଉନି ତ କାହାକୁ ଅନଉଛୁ? ହଁ, କାମ ହେଲା? କାମ ହେଲା?
ହଁ, ଖାଲି ଦୀପ ବନା।
ନାଇଁ, ସେ ଯେଉଁ ମେସିନ୍ଟା?
ମେସିନ୍ଟା ମୁଁ ଯାଇକି କରିବା। ସେ କହିଲା କି ଯେଉଁ ଆମଲାପଡ଼ାରେ ଯେଉଁ ସବୁ ମେଡ଼ିସିନ ଷ୍ଟୋର, ତାଙ୍କର ବି ଦେଖିବୁ, ଏଇଟା ମେସିନ୍ଟା ଖରାପ ଅଛି, ନହେଲେ ଏଇଟା ଖରାପ ଅଛି, ନହେଲେ ଚେଞ୍ଜ କରିକି ଦେବେ ଆଉ।
ହଁ, ଆଉ କ'ଣ, ଆଉ କେଉଁ କାମ କରିଥିଲ? କ'ଣ ହେଉଛି? ତାପରେ ଯାଇକି ସୁନା ଚୁଡ଼ିକୁ ବଦଳେଇକି ପୁଣି ସେମିତି ଷ୍ଟାଇଲ୍ର ବି ସବୁ ବହୁତ ଗୁଡ଼ିଏ ଆମେ ଗଲୁ ସୁନା ଦୋକାନକୁ, ସେମିତି ଷ୍ଟାଇଲ୍ର ଗୋଟେ ଦୋକାନରେ ଥିଲା, ପୁଣି ଚେନ୍ କରିକି ଆଣିଲୁ। ଆଉ ବସିବୁନୁ ବାବା, ଆଉ ବସିବୁନୁ ବାବା, ବସିବୁନୁ। ଆ ନାଇଁ, କାନ୍ଦିନି ବାବା। ହଁ, କହୁଛି ଆସେ। ତ ଚାଲନ୍ତୁ, ଏବେ ଆମ କାହ୍ନୁଆ ଖାଇବ, ମୁଁ ଖାଇବି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କ'ଣ କହିବା? ବାବାଇ, ଟାଟା, ସି you. ଆଉ କ'ଣ କହିବୁ?